ବିଜେଡି କ୍ୟାମ୍ପରେ ଅସମ୍ଭବ ନୀରବତା, ଆଗକୁ ବଡ଼ ପରିବର୍ତ୍ତନର ଆଶଙ୍କା।
ଗତ 15ରୁ 20 ଦିନ ଧରି ବିଜୁ ଜନତା ଦଳର ଅନ୍ଦରମହଲରେ ଗୋଟିଏ ବଡ଼ କିଛି ଘଟଣା ଘଟୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ବିରୋଧୀ ଦଳ ବିଜେଡି ବଡ଼ ନିଷ୍ପତ୍ତି ନେଇ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ହୋଲି ଏବଂ ପରେ ମାର୍ଚ୍ଚ 23ରେ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ଦିଲ୍ଲୀ ଯାଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ଭିତରେ କିନ୍ତୁ ଅନେକ ଘଟଣା ଘଟିଯାଇଛି, ଯେଉଁଥିରେ କି ବିଜେଡିର ଷ୍ଟାଣ୍ଡ କ'ଣ ତାହା ସ୍ପଷ୍ଟ ଜଣାପଡୁନି। ଘଟଣା ନମ୍ବର 1, ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକଙ୍କୁ ଷ୍ଟାଲିନଙ୍କ ବୈଠକକୁ ପଠାଇ ନୂଆ ଆଭିମୁଖ୍ୟ ଗ୍ରହଣ କଲା ବିଜେଡି। ଘଟଣା ନମ୍ବର 2, ବିଧାନସଭାରେ ବିଜେଡି ଉପରେ କଂଗ୍ରେସ ଭାରି ପଡ଼ିଛି। କଂଗ୍ରେସର ଜୋରଦାର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ନ କଲେ ବି ବିରୋଧ କରିନି ବିଜେଡି। ଘଟଣା ନମ୍ବର 3, ପ୍ରଥମେ ପୋଲାଭରମ ଓ ପରେ ଏସ୍ସି ଏସ୍ଟି ଓବିସିଙ୍କ ସପକ୍ଷରେ ବାର୍ତ୍ତା ବିଜେଡି ରଖିଛି ସତ, କିନ୍ତୁ ସ୍ୱରକୁ ସେତେ ଶାଣିତ ନ କରିଥିବା କୁହାଯାଉଛି। ଘଟଣା ନମ୍ବର 4, କଂଗ୍ରେସ ଆନ୍ଦୋଳନର ପୂର୍ବଦିନ କକ୍ଷତ୍ୟାଗ, ଆନ୍ଦୋଳନ ଦିନ ଗଙ୍ଗାଜଳ ସିଞ୍ଚନ କରିଛି ବିଜେଡି, କିନ୍ତୁ ପ୍ରଶ୍ନକାଳରେ ଶୃଙ୍ଖଳିତ ଭାବରେ ରହିଥିଲା।
ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଦଳ ନେତା ବିଧାନସଭାରେ ନ ରହିବା, ଅରୁଣ ସାହୁଙ୍କ ନେତୃତ୍ୱରେ ଛୋଟ ବଡ଼ ବିରୋଧ କରିବା, ଏସବୁ ସଂକେତ ଦେଉଛି ବିଜୁ ଜନତା ଦଳରେ ବଡ଼ ନିଷ୍ପତ୍ତି ଚାଲିଛି, ନଚେତ୍ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ରହିଛି।
ଏସବୁ ଘଟଣା ଭିତରେ ପାଣ୍ଡିଆନଙ୍କ ବିଦେଶ ଯିବା ଚର୍ଚ୍ଚା, ନିର୍ବାଚନ ପରେ ନବୀନ ଓ ପାଣ୍ଡିଆନଙ୍କୁ ପ୍ରଥମେ ଏକା ସାଙ୍ଗରେ ଦେଖିବାର ଦୃଶ୍ୟ, ହଠାତ୍ ସୁଜାତାଙ୍କ ଇସ୍ତଫା ଅନ୍ୟ କିଛି ରାଜନୈତିକ ଘଟଣା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, News 18 Odia.